ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ରାଗି ଯାଇଥିବେ, ତ ସ୍ୱାମୀ ଜଣକ ତାଙ୍କ ପାଖକୁ ଏକୁଟିଆ ଯିବାକୁ ଭୟ କରୁଥିବେ, ସାନ ଭାଇକି ସାଙ୍ଗରେ ନେଇକି ଯିବେ। ତ ଯାଇକି ସ୍ତ୍ରୀଙ୍କୁ କହିବେ, ଶୁଣ, ଆଉ ଟିକେ ପିଜା ଖାଇବାକୁ ଇଚ୍ଛା ହେଉଛି, ତ ଅର୍ଡ଼ରଟା କରିଦେଉଛି। ସ୍ତ୍ରୀ କହିବେ, ତମର ତ ଖାଇବାକୁ ଇଚ୍ଛା ହେଉଛି, ତମେ ମଗେଇ ଖାଇବ, ମୋତେ କ'ଣ ପଚାରୁଛ, ଆଣୁନ। ତ ସାନ ଭାଇ କହିବେ, ଭାଇ, ଅର୍ଡ଼ରଟା କନଫର୍ମ କରିଦେଉଛି। ଭାଇ କହିବେ, ନାଇଁ ନାଇଁ, କ୍ୟାନସଲ୍ କର। ତାପରେ ପୁଣି ସ୍ତ୍ରୀଙ୍କୁ କହିବେ, ଶୁଣ, ତମେ ଯେଉଁ ଶାଢ଼ୀଟା କହିଥିଲ ଆଣିବା ପାଇଁ, ସେ ସୋରୁମ୍ ବାଲା ନେଇ ଆସିଛନ୍ତି, ମୋତେ ଫୋନ୍ କରିଥିଲେ, ତ ଯାଇକି ନେଇ ଆସିବି। ସ୍ତ୍ରୀ କହିବେ, ତମେ ସେଦିନ କହିଲ ଅସୁବିଧା ଅଛି, ଏବେ ଆଣି ହେବନି, ମୋର ଏବେ କିଛି ଶାଢ଼ୀ ଫାଢ଼ୀ ଦରକାର ନାହିଁ, ଯାଉ ଆଉ ମାସେ 2 ମାସ ଆସିବ ଆଉ। ତ ସାନ ଭାଇ କହିବେ, ଭାଇ, ଗାଡ଼ି ରଖିଦେଉଛି ତାହେଲେ। ବଡ଼ ଭାଇ, କାହିଁ ସେମିତି ହେଉଛି, ଏଇନା ଯିବା ଶାଢ଼ୀ ଆଣିବାକୁ। ତ ଦୁଇ ଜଣ ଆସିବେ ବାହାରକୁ। ସାନ ଭାଇ କହିବେ, ଭାଇ, ଭାଉଜ କହିଲେ ଖାଇବା ଅର୍ଡ଼ର କରିବାକୁ, ତୁ କ୍ୟାନସଲ୍ କରିଦେଲୁ, ଏଇନା ଭାଉଜ କହିଲେ ଶାଢ଼ୀ ଦରକାର ନାହିଁ, ତୁ କିନ୍ତୁ ଯାଉଛୁ ଆଣିବାକୁ, ମୁଁ କିଛି ବୁଝିପାରୁନି ତୋ କଥା। ତ ବଡ଼ ଭାଇ କହିବେ, ତୁ ଏଇନା ନିଷ୍ପାପ ଶିଶୁ ହେଇକି ଅଛୁ, ଥରେ ବାହା ହେଇଯା, ତାପରେ ତୁ ଜାଣିପାରିବୁ ସ୍ତ୍ରୀମାନଙ୍କର କେଉଁ ହଁର ମାନେ ହେଉଛି ନା ଆଉ କେଉଁ ନାଁର ମାନେ ହେଉଛି ହଁ।
शादी करके फंस गया यार, अच्छा खासा था कंवारा।